ଡେରି ହେଲାଣି, ଏପର୍ଯ୍ୟନ୍ତ ଏଇ ଆସିନାହାନ୍ତି। କାଳେ କିଏ ଯଦି ପଳେଇ ଆସିବ, ସବୁ ଧରା ପଡ଼ିଯିବ। ଓହୋ। ଆଜିକୁ 18 ଥର ହେଲାଣି ଯିବା ପାଇଁ ବାହାରିଛୁ, ହେଲେ ଯାଇପାରୁନୁ। ଏଇଟା ମୋର ଲାଷ୍ଟ ଟାଇମ୍। ଯଦି ଆଜି ନଗଲେ ତାହେଲେ ଭାଇ ଭାଉଜ ଯୋଉଠି ବାହା କରିବାକୁ କହିବେ ମୁଁ ସେଇଠି ବାହା ହେଇଯିବି। ସିଏ ତାଙ୍କର ହଇରାଣ ହୁଅନ୍ତୁ। ହେ ଭଗବାନ, ସିଏ ଆସିଲେ ନା ଆଉ କାହାକୁ ନେଇକି ପଳେଇଲେ?
ଡାର୍ଲିଂ।
ଡାର୍ଲିଂ ନା ଭାତିଂ? ଡାର୍ଲିଂ।
ଡାର୍ଲିଂ ତେରେ ଲିଏ, ଡାର୍ଲିଂ ତେରେ।
ରୁହ ମା, ଗୀତ ଗାଅନି। ଏତେ ଲେଟ୍ ହେଲା, କୁଆଡ଼େ ଥିଲ?
ହଁ, ଲେଟ୍ ହେଲା। ଦୁନିଆ କାଗଜପତ୍ର ସବୁ ଧରିକି ଆସିବାକୁ ପଇଲା।
କାଗଜପତ୍ର କାର?
ହଁ, ବ୍ୟାଙ୍କର କାଗଜପତ୍ର, ATM card, ପାସବୁକ୍ ସବୁ ଧରିକି ପଳେଇ ଆସିଛି।
ହଁ। ହଁ। ଏସବୁ ତ ତମର ନଥିଲା।
ମୋର ତ ମୂଳ ମୋର ତ କିଛି ନାହିଁ।
ଆଉ କଣ ତମ ବାପାଙ୍କର?
ନା।
ଆଉ?
ମୋ ଭାଇର ନେଇକି ପଳେଇ ଆଇଛି।
ତମ ଭାଇଙ୍କର?
ହଁ।
ଆଉ ସେ ଫଟୋ କେମିତି ଧରା ପଡିଯିବନି?
ଆରେ ମୁଁ ଯାହା ମୋ ଭାଇ ସେଇଆ, ମାନେ ଆମେ ଜୁଡୁଆ ଦି ଜାଣା।
ଇଏ ମୁଁ ଯାହାକୁ ଭଲ ପାଉଥିଲି ସିଏ ତମେ ନା ତମ ଭାଇ ବା?
ଦେଖିଲ।
ତମେ ଜୁଡବା କହୁଛ?
ମୋ କାନ ପଛପଟେ ଗୋଟେ କଳା ଯାଇଥିଲା ଅଛି ନା?
ହଁ, ଅଛି। ଧନ ଲୋ, ଗୁନୁ ଯା।
ଏ ଶୁଣ, ତମକୁ ଯୋଉ କହିଥିଲି ସବୁ ଖାଇବା ଆଣିଛ?
ଖାଇବା?
କାଲି ତମକୁ ବୋଉଲେ କହିନଥିଲି ପରଟା, ଭଜା, ଉପମା, ସମ୍ବର, ଚଟଣି ଫଟଣି ସବୁ ନେଇ ଆସିବ, ତମେ ଆଣିନଥିଲ?
ଆରେ ବସ ବସ, ତାପରେ କହିବି।
ଗୋଡ଼ କଣ ହେଇଗଲାଣି, ବସ ପଡ଼ିବା।
ତମେ ଗୋଟେ ମଣିଷ ନା ରାକ୍ଷସ ମତେ କହିଲ?
ମାନେ?
ହଁ, ଆଉ ସାମ୍ବର, ଚଟଣି, ଉପମା ସବୁ କହୁଛ। ଘରେ ସିଆଡ଼େ ଭାଇ ଭାଉଜ ଅଛନ୍ତି, ମୁଁ କେମିତି ଆଣିଥାନ୍ତି?
ତମେ କଣ ଲୁଚି ଲୁଚି କରିଦେଇକି ନେଇ ପଳେଇ ଆସିଥାନ୍ତ। ଶୁଣ, ଏତେ ବାଟ ଯିବା, କେମିତି କଣ କରିବା?
ମୁଁ କିଛି କରିପାରିବିନି।
ଟିକେ ଖାଇ ଟିକେ ଆସ୍ତେ କଥା ଯାଉଥିବ, କି ପଳେଇ ଆସିବ ଶୁଣିଦବ।
ନା, କେହି ଆସିବେନି। ଆଉ କୋଉଠି ଯିବା କର, ତମେ ମତେ ନେଇ କୋଉଠି ରଖିବ?
ଆମେ ଯିବା ଗୋଟେ ହ୍ରଦରେ ରହିବା।
ହ୍ରଦ କଣ ପାଣି ଭିତରେ?
ଅଂଶୁପା, ସେଠି ତାର ସବୁ ଘର ଅଛି। ହଁ।
ଘର ଭଲ ଘର ଅଛି ତ?
ହଁ, ଆରାମସେ ବୁକିଂ କରିଦେବା, ରହିବା ବାଉଁଶ ଘର।
ବାଉଁଶ? ହେ, ମୁଁ ତା ଭିତରେ ରହିପାରିବି? ତମେ ଶୁଣ, ମୋ ଭାଇଙ୍କ ଘର ଦେଖିଛ ଟି କେତେ ବଡ? ତମେ ଗୋଟେ ଯାଉଛ ହ୍ରଦରେ।
ଆମ ତମ ଭାଇଙ୍କ ଘରେ ରହିଯିବା।
ଛେଚା ଖାଇପାରିବ ମୋ ଭାଇଙ୍କୁ ଦେଖିନ ପରା।
କୁନି।
ଭାଇ।
ଏ କିଏ?
ଇଏ ମୋର ସିଏ। ହଁ, ମୁଁ ଆଙ୍କୁ ହଁ।
ଭଲ ପାଉ? ତୁ ମୋର ଭଉଣୀ ବୋଲି ସେ ଜାଣିଛି ତ?
ହଁ, ମୁଁ କହିଛି।
ତମେ ମୁଣ୍ଡିଆ ମାର। ତୋର ଏତେ ସାହସ, ମୋ ଭଉଣୀ କି ମୋ ବାଉଁଶ ବାଡ଼ି ଭିତରେ ପଶି ତୁ ଗପ୍ ସପ୍ ଚଲେଇଛୁ। ଆଚ୍ଛା, ଇଏ ତତେ ଫାଇନାଲ ବାହା ହବଟି?
ହଁ, ପୁରା ଫାଇନାଲ।
ମାନେ ଆ ସାଙ୍ଗରେ ତୁ ଆଜି ଭାଗି ଚାଲିଯିବା ପାଇଁ ବସିଛୁ?
ହଁ।
ଏଁ? ଆଚ୍ଛା, ତୁ ଯୋଉ ଆଗରୁ ଯୋଉ ପିଲାଟିକୁ ଭଲ ପାଉଥିଲୁ?
କୋଉ ପିଲାଟା?
ଯୋଉ କାଳିଆ ହେଇକିରି ଏପର୍ଯ୍ୟନ୍ତ ଚୁଟି ରଖି ଗୋଟେ କଳା ଚଷମା ପିନ୍ଧିକିରି ଯେତେବେଳେ ଗଲା ତାଙ୍କ ଘର ଆଗରେ ଖାଲି ଲୁଗା କାଚୁଥିବ।
ସେଟା ଗୋଟେ କାଳିଆଟା କଣ ଭଲ ଦେଖା ହଉଛି?
ଆଚ୍ଛା, ଆଉ ଯୋଉ ବୟସ୍କ ଲୋକଟିକୁ ଭଲ ପାଉଥିଲୁ, ତାର ଯୋଉ ମୁଣ୍ଡ ଏଇଠି ଟାଙ୍ଗରା?
ସେଟା ବୁଢାଟା ବା ଚନ୍ଦାଟା।
ଆଚ୍ଛା।
ହଁ।
ଆଉ ଯୋଉ ପିଲାଟିକୁ ମଝିରେ ଭଲ ପାଉଥିଲୁ, ତା ନା ସୁଶୀଲ କହୁଥିଲୁ, ଯେ ଖାଲି ଗନ୍ ବୁଟ୍ ପିନ୍ଧିକିରି ବୁଲେ ଆମ ଦାଣ୍ଡ ଆଡ଼େ ଆସିକି ନୁଙ୍ଗୁର ପୁଙ୍ଗୁର ହୁଏ?
ହେ, ତାକୁ ଭାଇ ତରଳ ଝାଡ଼ା ସବୁଦିନ ହୁଏ ବା ତାକୁ।
ଝାଡ଼ା ବନ୍ଦ ହଉନି?
ନା, ସବୁଦିନ ତରଳ ଝାଡ଼ା।
ଆଚ୍ଛା, ଆର ସବୁ ଠିକ ଅଛି ତ?
ପୁରା ଓକେ।
ସବୁ ଓକେ ତ?
ପୁରା।
ଦେଖେ, ମୋର ଚାରି ଭଉଣୀ ଯାକ ସମସ୍ତେ ଯାଇଛନ୍ତି, କେହି ଭୁଲ କରିନାହାନ୍ତି, ଠିକ କ୍ୟାଣ୍ଡିଡେଟ୍ ବାଛିଛନ୍ତି।
ମୁଁ ବି ଠିକ।
ଠିକ ତ?
ହଁ।
କିଛି ଅସୁବିଧା ନାହିଁ ତ?
ପୁରା ଓକେ।
ଓକେ ତ?
ହଁ।
ଯା ତାକୁ ନେଇ ଯା, ତାକୁ ନେଇ ପଳା।
ଭାଇ, ଯୋଡ଼ିଟା କେମିତି ଅଛି?
ହେଁ?